नहीं। Not a big ground, not a small ground, एक बेहतरीन क्रिकेटिंग ग्राउंड है और ये ग्राउंड में 193 रनों का पारी खेला था महज 17 ओवर के खेल में। लेकिन आज देखिए, स्थिति अलग है। कल ये मैदान छोटा पड़ गया था आदर्श स्पोर्टिंग के बल्ले के आगे, क्योंकि बल्ला प्रियांशु ने आओ। बॉल हवा में, चलिए, फूल के समान तोड़ दिया और ये विश्वजीत जेना जब जब आए हैं, विकेट चटकाए हैं। आज भरोसे इंस्टाग्राम ଆପଣ ଦେଖିପାରିବେ। जी नहीं, पहला रन बनाने के लिए थोड़ा सा इंतजार करना पड़ेगा। सो ड्रेस किंग, ड्रेस के बादशाह। ବର୍ତ୍ତମାନ ଆମ ସହିତ ଅଛନ୍ତି, ଆମକୁ ବହୁତ ଖୁସି ପ୍ରଦାନ କରିଛି। White ball. 99, 99। और ठीक है, single, good running for the wicket. Not out, says umpire. ତ ସର୍ ଆୟୋଜନ କରିବା ପାଇଁ ସକ୍ଷମ ହେଇପାରିଲୁ। ବଢ଼ିଆ ସଟ୍। अमरीश मिश्र, जो कि ओपनिंग भी कर सकते हैं, उतना नीचे भी आ सकते हैं वो। जी नहीं, और 12 रन चाहिए। ଲୋକମାନଙ୍କ ସେବା କରିବା ପାଇଁ ଯିଏ ଭଲ ପାଉଥିଲେ, ସେ ଆଜି ଆମ ପାଖରେ ନାହାନ୍ତି ସତ, କିନ୍ତୁ ତାଙ୍କର ଅବର୍ତ୍ତମାନରେ, ତାଙ୍କ ଅନୁପସ୍ଥିତିରେ ଆଜି ଏ ଟୁର୍ଣ୍ଣାମେଣ୍ଟର ଆୟୋଜନ କରି ଆମେ ସେଇ ଦିବଙ୍ଗତ ମହାନ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଆଦର୍ଶ बढ़िया शॉट। अमरीश मिश्र, दर्शक चाह रहे हैं दूध है। सिंगल। 6 रन चाहिए ओवर की समाप्ति। जी नहीं। जी नहीं। ओ भाग्यशाली। जी नहीं। थोड़ा सा उठाकर मारने की प्रयास, ऊपर वाला कट करने के प्रयास।
Out.
White ball.
ବଢ଼ିଆ ବୋଲିଂ କଲା, ବଲ। ଓଭର।
White ball और दरवाजा खुल गया है और खुल ही गया। बहुत ही बढ़िया कदम का इस्तेमाल किया और बाउंड्री के साथ धूमधाम से ये मैच को समाप्त किया है। UCA Keonjhar to go to the semi-final here. He took four wickets by his brilliant performance. UCA Keonjhar kept opponent Samrat. ତାଙ୍କର ସପୋର୍ଟ ରହିଛି, ତାଙ୍କ ବିନା ହାତରେ ଆଦର୍ଶ ସ୍ପୋର୍ଟିଂ କ୍ଲବ କେବେ ବି ଆଗକୁ ବଢ଼ି ପଢ଼ି ପାରିନଥାନ୍ତା। ସେ ହେଉଛନ୍ତି
ବାଲେଶ୍ୱର ଆମର ଭୁବନ।
ଆପଣ ଜମା ପଛକୁ ଯାଆନ୍ତୁ ନାହିଁ, ଏଠି ଚାଲି ଆସନ୍ତୁ। He contributes another 22 runs with the bat for his brilliant, outstanding performance with the Bikram Panda and Mr. Ahindra Koroji.
ଏପଟେ ନା, ଏପଟେ ନା।
So this is the moment Biswajit Jena, ladies and gentlemen, with the ball. He picked up four wickets today and with the
ଆଜି ବାଲେଶ୍ୱରରେ ମୋର ରାଜନୈତିକ ଗୁରୁ, ଯିଏ ମୋତେ ହାତ ଧରିକି ରାଜନୀତିକୁ ଆଣିଥିଲେ, ମୋତେ ରାଜନୀତିରେ ପ୍ରତିଷ୍ଠା ମଧ୍ୟ ଦେଇଥିଲେ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଗୋପବନ୍ଧୁ ଦାସଙ୍କ ସ୍ମୃତିରେ ଅନୁଷ୍ଠିତ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ମୋତେ ଆଜି ମନେ ପଡ଼ୁଛି, ଯେତେବେଳେ ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ହେଇଥିଲା, ସେତେବେଳେ ମଧ୍ୟ ମୁଁ ମଞ୍ଚରେ କହିଥିଲି ଯେ ଏଭଳି ମହାନ ବ୍ୟକ୍ତିଙ୍କୁ ମନେ ରଖିବା ପାଇଁ କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ଅଛି। ତେଣୁ ଜଣେ ସୁଯୋଗ୍ୟ ବ୍ୟକ୍ତିଙ୍କ ସୁଯୋଗ୍ୟ ସନ୍ତାନ, ମୁଁ ଧନ୍ୟବାଦ ଦେବି କୁନା ଭାଇଙ୍କୁ, ବିଭୁପଦ ଦାସ ମହୋଦୟଙ୍କୁ। ସେ ତାଙ୍କ ବାପାଙ୍କ ପଦାଙ୍କ ଅନୁସରଣ କରିଛନ୍ତି ଏବଂ ତାଙ୍କୁ ସବୁଦିନେ ବାଲେଶ୍ୱରବାସୀଙ୍କ ସ୍ମୃତିରେ ସାଇତି ରଖିବା ପାଇଁ ଯେଉଁ ଅଭିନବ ଉପାୟ ନେଇଛନ୍ତି, ଆପଣମାନେ ଜାଣନ୍ତି ସମସ୍ତେ ଯେ ଭାରତବର୍ଷର 150 କୋଟି ଭାରତୀୟଙ୍କୁ ଯୋଡ଼ିବା ଲାଗି ଗୋଟିଏ ନାଁ ଯଥେଷ୍ଟ, ସେ ହେଉଛି କ୍ରିକେଟ। ଯଦି ଭାରତବର୍ଷକୁ ଯୋଡ଼ିବାର କାମ କ୍ରିକେଟ କରେ, ତାହେଲେ ଗୋପୀନାଥ ଦାସଙ୍କ ସ୍ମୃତିରେ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ମୋର ଆଶା ଓ ବିଶ୍ୱାସ ଅଛି ଇଏ ବାଲେଶ୍ୱରକୁ ଭାଇଚାରାରେ ବାନ୍ଧିବ ଏବଂ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧିବ। ଆଉ ସବୁଠୁ ବଡ଼ କଥା ହେଉଛି, ବାଲେଶ୍ୱର ଯିଏ ଆଦର୍ଶ ଥିଲେ, ତାଙ୍କରି ଟୁର୍ଣ୍ଣାମେଣ୍ଟକୁ ପୁଣି ପ୍ରୟୋଜନ କରୁଛନ୍ତି ଆଦର୍ଶ କ୍ଲବ, ଗୋଟେ ଅଦ୍ଭୁତ ସଂଯୋଗ। ତେଣୁ ଆଜି ଏକ ଭଲ ପରମ୍ପରା ସୃଷ୍ଟି ହେଇଛି। ଯେତେ ପ୍ରଶଂସା କଲେ ବି କମ୍ ହେବ କୁନା ଭାଇ। ଖାଲି ଗୋଟେ ଦୁଇଟା କଥା କହିବି। କ୍ରିକେଟକୁ ଆଜି ଆପଣମାନେ ଯଦି ଦେଖିବେ, ସାରା ଭାରତବର୍ଷରେ ଯଦି 150 କୋଟି ଲୋକ ଅଛନ୍ତି, ଯଦି 10 କୋଟି ଲୋକ ଖେଳୁଥିବେ, ବିଭିନ୍ନ ଖେଳର ପରିସଂଖ୍ୟାନ ଯଦି ନିଆଯାଏ, ତାହେଲେ ସେଥିରୁ 70 ଭାଗ, ଶତକଡ଼ା 6-7 କୋଟି ଲୋକ କ୍ରିକେଟ ଖେଳୁଥିବେ। ସେ ଯେଉଁ ଯେଉଁ ଧରଣର କ୍ରିକେଟ ଖେଳନ୍ତୁ, ଟେନିସ୍ ବଲ୍ ଖେଳନ୍ତୁ, ଡ୍ୟୁସ୍ ବଲ୍, ଯାହା ବି ଖେଳନ୍ତୁ। କିନ୍ତୁ ଆଜି ବାଲେଶ୍ୱରରେ ଏତେ ଭୁବନନା ଅଛନ୍ତି, ସେ କ୍ରିକେଟକୁ ବହୁତ ଆଗକୁ ନେବା ପାଇଁ ବାଲେଶ୍ୱରରେ ଦୀର୍ଘଦିନ ଧରି ପ୍ରୟାସ କରୁଛନ୍ତି। ତାଙ୍କର ଉଦ୍ୟମକୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, ପ୍ରଶଂସା ମଧ୍ୟ କରୁଛି। କିନ୍ତୁ ଦୁଃଖ ଅଛି ଯେ ବାଲେଶ୍ୱରରୁ ଆଜି ପର୍ଯ୍ୟନ୍ତ ସେମିତି ଭଲ ପ୍ଲେୟାର ବାହାରିଲେ ନାହିଁ। କାହିଁକି ବାହାରିଲେ ନାହିଁ? ତା ପଛରେ ବହୁ କାରଣ ଅଛି, ତର୍ଜମାର ଆବଶ୍ୟକତା ଅଛି, ଡିବେଟ୍ର ଆବଶ୍ୟକତା ଅଛି। ମୋତେ ଲାଗୁଛି କେଉଁଠି ନା କେଉଁଠି ଆମେ କେବଳ ଶୀତ ଦିନେ କ୍ରିକେଟ ଖେଳୁ ଏବଂ ବାକି ଯେଉଁ 6-7 ମାସ ଅଛି, ସେଇଠି ସେଇ ସମୟରେ ଆମର ମୋହଭଙ୍ଗ ହୁଏ। କିନ୍ତୁ କ୍ରିକେଟ ଏବେ ବାରମାସିଆ ଖେଳ। ଯଦି ମୁଁ ଯଦି ଠିକ୍ କହୁଥିବି ବୁବୁନା, ଏବେ କ୍ରିକେଟ ହେଉଛି ବାରମାସିଆ ଖେଳ। ଯଦି ଜଣେ କ୍ରିକେଟକୁ କ୍ୟାରିୟର କରିବା ପାଇଁ ଚାହୁଁଛି, କ୍ରିକେଟରେ ଆଗକୁ ବଢ଼ିବା ପାଇଁ ଚାହୁଁଛି, ତାହେଲେ ତ ବର୍ଷ ସାରା କ୍ରିକେଟ ଖେଳିବାର ଆବଶ୍ୟକତା ଅଛି। ତେଣୁ ସେ ପାଇଁ ଯେଉଁ ଆନୁଷଙ୍ଗିକ ସୁବିଧା ସେ ଓସିଏ ଯାହା କରୁଛି, ବିସିସିଆଇ ଯାହା କରୁଛି, ତାକୁ କେମିତି ଜିଲ୍ଲା ସ୍ତରରେ ଏ ତ ଆସିଗଲେଣି, ବିଭୁ ଭାଇ ଲାଇନକୁ ମଧ୍ୟ ଆସିଲେଣି, ଆମେ ମଧ୍ୟ ସହଯୋଗ ରହିବ ତାଙ୍କୁ। ବାଲେଶ୍ୱର କ୍ରିକେଟକୁ ଆଗକୁ ନେବାର ବହୁ ଆବଶ୍ୟକତା ଅଛି ଯେ ପ୍ରତିଭାର କମି ନାହିଁ। ମୁଁ ଦେଖୁଥିଲି 4-5 ଦିନ ତଳେ ଯେଉଁ ଅଣ୍ଡର 9 23 ବୋଧେ କିଏ ପାଇଲା ଆମର, କ'ଣ ସେ ପିଲାର ନା? ଆଶୁତୋଷ। ଆଶୁତୋଷ। ତ ଏମିତି ପ୍ରତିଭା ବହୁ ଅଛି, ବଣ ମଲ୍ଲି ଅଛନ୍ତି, ତାଙ୍କୁ ବାସ୍ନା ବଣରେ ଫୁଟିକି ଝଡ଼ି ଯାଉଛି। ତାଙ୍କୁ ସାମ୍ନାକୁ ଆଣିବା ପାଇଁ ବହୁ କାର୍ଯ୍ୟ କରିବାର ଅଛି। ବହୁ ସାମ୍ନାରେ ମୋ ଯୁବକମାନେ ଠିଆ ହେଇଛନ୍ତି, ଆଉ ସେମାନେ ମଧ୍ୟ ବାଲେଶ୍ୱର କ୍ରିକେଟକୁ ଆଗକୁ ନିଅନ୍ତୁ। ଆଉ ଗୋଟେ ଭଲ କଥା ଆଜି ମୁଁ ଦେଖିଲି ମଞ୍ଚରେ, ଆଜି ଯେଉଁମାନେ ବି ମୁଁ 3-4 ଦିନ ହେଲା ଦେଖୁଛି ପେପର ମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କି ମଞ୍ଚରେ ଯେଉଁମାନେ ଠିଆ ହେଉଛନ୍ତି ଅତିଥି ହିସାବରେ, ଆଉ ଥରେ ଧନ୍ୟବାଦ ଦେବି କୁନା ଭାଇକୁ କି ସେ ଯେଉଁ ଟ୍ରାଡିସନାଲ ଗେଷ୍ଟମାନଙ୍କୁ ନ ଡାକି ଯେଉଁମାନଙ୍କ ଚେହେରା ଦେଖିଲେ ଲୋକ ଉଲ୍ଲସିତ ହେବେ, ଲୋକ ପ୍ରଭାବିତ ହେବେ, ସେ ଆର୍କିଟେକ୍ଟ ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ସୋସିଆଲ ୱାର୍କର ହୁଅନ୍ତୁ, ବୈଜ୍ଞାନିକ ହୁଅନ୍ତୁ, ପ୍ଲେୟାର ହୁଅନ୍ତୁ, ସମସ୍ତଙ୍କୁ ବିଭିନ୍ନ ଦିନରେ ଡକା ହେଉଛି। ଏଇଟା ଗୋଟେ ବହୁତ ବଡ଼ ମେସେଜ ଯାଉଛି ବାଲେଶ୍ୱରରେ ଯେ କେବଳ ସେ ଗତାନୁଗତିକ ଗେଷ୍ଟମାନଙ୍କୁ ଡକାଯାଉନାହିଁ। ମୁଁ ତ ହେଉଛି ମୋତେ ନ ଡାକି ଆଉ ଗୋଟେ ଡକ୍ଟରକୁ ଡାକିଥିଲେ ଭଲ ହେଇଥାନ୍ତା, ଗୋଟେ ମେସେଜ ଆଟଲିଷ୍ଟ ଯାଇଥାନ୍ତା। ଯେମିତି କର ହବ ଗୋଟେ ବହୁତ ବଡ଼ ଆର୍କିଟେକ୍ଟ ବାଲେଶ୍ୱରରେ, ତାଙ୍କର ମୁଁ ତ କଥା ଦୁଇ ପଦ କହିବି, କାହିଁକି ତାଙ୍କ ପାଖରେ ଯେଉଁ ପ୍ରତିଭା ଅଛି, ତାଙ୍କ ପ୍ରତିଭାକୁ ବାଲେଶ୍ୱର ୟୁଟିଲାଇଜ୍ କରୁନି। ଯଦି ସେ ଦିଲ୍ଲୀ ଫିଲ୍ଡରେ ଥାନ୍ତେ, ବହୁତ ବଡ଼ ଆର୍କିଟେକ୍ଟ ହେଇଥାନ୍ତେ। ଯାହା ହଉ, ସମସ୍ତଙ୍କୁ କୁନା ଭାଇ ଡାକୁଛନ୍ତି, ସବୁ ବର୍ଗର ଲୋକଙ୍କୁ ସୁଯୋଗ ଦେଉଛନ୍ତି। ଗୋପୁ ଭାଇଙ୍କ ନାଁକୁ ବାଲେଶ୍ୱରରେ ଅମର ରଖିବା ପାଇଁ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। କୁନା ଭାଇ ବି ଜଣେ ବହୁତ ଭଲ ମଣିଷ, ଉଦାର ହୃଦୟର ବ୍ୟକ୍ତି। ତେଣୁ ଚାଲନ୍ତୁ ସମସ୍ତେ ମିଶିକି ବାଲେଶ୍ୱର କ୍ରିକେଟକୁ ଆଗକୁ ନେଲେ ଯେଉଁ ଗୋପ ଭାଇଙ୍କ ସ୍ମୃତିରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଛି, ତାହା ନିଶ୍ଚୟ ସଫଳ ହେବ। ଧନ୍ୟବାଦ।
ଧନ୍ୟବାଦ ଦେବି ପ୍ରଥମେ ଆଦର୍ଶ କ୍ଲବକୁ ଏବଂ ଗୋପ ଭାଇଙ୍କ ନାଁରେ ଖେଳଟା ହେଇଯାଇଥିବାରୁ ଯେ ହେଇଥିବାରୁ ମୁଁ ବେଶ ଆନନ୍ଦିତ ଏବଂ ଆମର ଜଣେ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ସେ ଚାନ୍ଦିପୁର ଏଠି ଆସୁଥିଲେ। ସେ ଯେ ସବୁବେଳେ କହୁଥିଲେ ଯେ "Winners never quit and quitters never win." ତେଣୁ ସେଇ ଜିନିଷକୁ ମୁଁ ଆଖି ଆଗରେ ରଖିକି ସମସ୍ତ ପିଲାମାନଙ୍କୁ ଅନୁରୋଧ କରିବି ଯେ ତାକୁ ହିଁ ଧରିକି ଚାଲିବେ ଏବଂ ନିଶ୍ଚିତ ଖେଳରେ ଆଗେଇବେ।
ସେତେବେଳେ ମୁଁ ସବୁବେଳେ ପିଲାଙ୍କୁ ଗୋଟେ କଥା କହି ଆସୁଥିଲି ଯେ ପ୍ରାକ୍ଟିସ୍ ଜାରି ରଖ, ଫଳ ତୁମକୁ ଆପେ ମିଳିବ। କିନ୍ତୁ ତୁମେ ଅନେଷ୍ଟଲି ଯଦି ଖେଳିବ, ତାହେଲେ ତୁମେ ଜେନୁଇନଲି ଫଳ ପାଇବ। ବହୁତ ପିଲା ଆମର ଚେଷ୍ଟା କରିଛନ୍ତି, ବହୁତ ପିଲା ଷ୍ଟେଟ୍ ଲେଭେଲରେ ଯାଇ ଖେଳିଛନ୍ତି। ବର୍ତ୍ତମାନ ଏ ବର୍ଷ ବି ଆଦର୍ଶ କ୍ଲବ୍ର ଆମର ସର୍ବେଶ୍ୱର, ସେ ବି ସିନିୟର ୱାନ୍ ଡେ ଟିମ୍ରେ ଅଛି, ଖେଳୁଛି। ଆଉ ମୁଁ ସବୁବେଳେ ପିଲାଙ୍କୁ କହୁଛି, ଭଲ ଖେଳନ୍ତୁ, ଭଲ ଚେଷ୍ଟା କରନ୍ତୁ ଆଉ ଖେଳକୁ ଅନେଷ୍ଟଲି ଖେଳନ୍ତୁ। ଆଉ ପିଲାଙ୍କର ସବୁ ଶୁଭକାମନା କରିକି ମୁଁ ରହୁଛି। Thank you. ଆଦର୍ଶ କ୍ଲବକୁ ବହୁତ ବହୁତ ଧନ୍ୟବାଦ, ଏମିତି ଗୋଟେ ଭଲ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଏବଂ ମୋତେ ଦୁଇ ପଦ କହିବାକୁ ଦେଇଥିବାରୁ। Thank you.
Actually ମୋତେ କାଲି ସନ୍ଧ୍ୟାରେ କୁନାବାବୁ ମୋତେ ଇନଭାଇଟ୍ କଲେ। ଆକ୍ଚୁଆଲି ମୁଁ ଏଇ ଲାଇନ୍ରେ ଏତେ ଇଏ ନୁହେଁ କିମ୍ବା ଏଇଟା ମୋ ପାଇଁ ଗୋଟେ ନୂଆ ଜିନିଷ। ଫିର୍ ବି ଏଇସବୁ ଆମର ଯେ ଷ୍ଟାଡ଼ିୟମ୍ କରିବା କିମ୍ବା ସ୍ପୋର୍ଟସ୍ କମ୍ପ୍ଲେକ୍ସ କରିବା, ଇଏ ଆମର ପ୍ରଫେସନ୍। ଆଉ ପରମିଟ୍ ଫିଲ୍ଡକୁ ବଢ଼ିବା ପାଇଁ ସାର୍ ବି ଆମ ପାଖରେ ଆସିଥିଲେ, ଆସୋସିଏସନ୍ ଆସିଥିଲେ କି ୟାକୁ କେମିତି ଆମେ ଡେଭଲପ୍ କରିବା, ବଡ଼ କରିବା। ତାଙ୍କୁ ବହୁତ ଗୁଡ଼ା ପ୍ଲାନ୍ ଦେଇଥିଲି। ହୁଏତ ସେ ପ୍ଲାନ୍ଟା ସ୍ଲୋ ଚାଲୁଛି, କିନ୍ତୁ ଦେଇଥିଲି ବହୁତ ଗୁଡ଼ା ପ୍ଲାନ୍। କ୍ରିକେଟ୍ ଷ୍ଟାଡ଼ିୟମ୍ କିରକମ ହେବ, ଭଲ ହେବ। ଆମ ପାଖରେ ଷ୍ଟାଡ଼ିୟମ୍ ବାଲେଶ୍ୱରରେ ନାହିଁ, ତ ଆମେ ପ୍ଲାନିଂ ତ କରିଦେଇଛେ। ଆଉ ଆଜିକା ଡେଟ୍ରେ ଯେ ଦେଖିଲି ମୁଁ, ମୋତେ ବହୁତ ଖୁସି ଲାଗିଲା ଏବଂ I am very happy and feeling proud. Thank you.
କିଛି ନୁହେଁ, ଏ ଯେଉଁ ଟୁର୍ଣ୍ଣାମେଣ୍ଟ ହେଇଛି ଆଜି, ଆପଣମାନଙ୍କର ଭଲ ପାଇବା ଆଉ ବାପାଙ୍କ ଭଲ ପାଇବା, ଆଦର୍ଶ କ୍ଲବର ଭଲ ପାଇବା, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ସଦସ୍ୟମାନଙ୍କ ଭଲ ପାଇବା ଏବଂ ତାଙ୍କ ପଛରେ ଆଉ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାତୃଦତ୍ତ ଦାସ, ଯାହାକୁ ପୁଚୁ ଭାଇ ବୋଲି କହୁଛେ, ତାଙ୍କର ଆଦର୍ଶ ଅନୁପ୍ରାଣିତ ହୋଇ ଏ ଯେଉଁ ଟୁର୍ଣ୍ଣାମେଣ୍ଟଟା ହାତେଇଛନ୍ତି, ସେଥିରେ ମୁଁ ତିଳେ ମାତ୍ର। ମୁଁ 2 ଦିନ ଆଗରୁ, 25 ତାରିଖ ଆରମ୍ଭ ହେଲା, ତାର 3 ଦିନ ପୂର୍ବରୁ ମୋତେ କହିଲେ। ମୁଁ ଜାଣିନଥିଲି। ମୁଁ କହିଥିଲି ଯେ ଆପଣମାନେ ଆଉ ଟିକେ ଆଗରୁ କହିଥିଲେ ଆମେ ପ୍ରିପେୟାର ହେଇଥାନ୍ତେ। ଯାଉ ଷ୍ଟାଡ଼ିୟମ୍ ଦେଇଛନ୍ତି, ଆଥଲେଟିକ୍ ଆସୋସିଏସନର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି। ଆଉ ଏ ଯେଉଁ ବାହାରୁ ଆସିଛନ୍ତି, ଗଞ୍ଜାମ, କେଉଁଝର, ଯାଜପୁର, ଭଦ୍ରକ, ସେମାନଙ୍କୁ ଧନ୍ୟବାଦ ଦେବା କଥା ଯେ ଯାହା ହଉ ବାଲେଶ୍ୱରରେ ଆସି ସେମାନେ ତାଙ୍କର କ୍ରୀଡ଼ାକୁ ଏଇଠି ପ୍ରଦର୍ଶନ କରିପାରୁଛନ୍ତି ଏବଂ ବାଲେଶ୍ୱରରେ ଲୋକମାନେ ବି ସୁଯୋଗ ପାଇଲେ ଯେ ବାହାର ଲୋକଙ୍କ ସାଙ୍ଗରେ ଖେଳିବା ପାଇଁ। ଏଇଟା 5 ବର୍ଷ ପରେ ହେଉଛି ଏ ଟୁର୍ଣ୍ଣାମେଣ୍ଟ। ମୁଁ ସବୁବେଳେ ଶ୍ରେୟ ଦେବି ଏଇ ଆଦର୍ଶ କ୍ଲବ ଏବଂ ବାଲେଶ୍ୱର ଆଥଲେଟିକ୍ ଆସୋସିଏସନକୁ।